ବାତ୍ୟାରୁ ବର୍ତ୍ତି ଯାଇପାରେ ଓଡ଼ିଶା, ହେଲେ ଛଟପଟ କରିବ ତାତି। ସିଧାସଳଖ ସମ୍ଭାବ୍ୟ ବାତ୍ୟା ମାଡ଼ରୁ ବର୍ତ୍ତି ଯାଇପାରେ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ମେ 10 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଏହି ସାମୁଦ୍ରିକ ଝଡ଼ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ ସମୟରେ 12 ତାରିଖ ଆଡ଼କୁ ସାମୁଦ୍ରିକ ଝଡ଼ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବ। ବାତ୍ୟା ସିନା ଟଳିଯିବ, କିନ୍ତୁ ଓଡ଼ିଶା ପାଇଁ ପ୍ରବଳ ଗ୍ରୀଷ୍ମ ପ୍ରବାହର ଆଶଙ୍କା ରହୁଛି। ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ବଢ଼ିଛି ଗ୍ରୀଷ୍ମର ପ୍ରକୋପ। ସୋମବାର ଦିନ ପ୍ରଚଣ୍ଡ ଖରା ଓ ଗରମ ଗୁଳୁଗୁଳିରେ ସନ୍ତୁଳିତ ହେଉଛି ସାରା ରାଜ୍ୟ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧଠାରେ 42 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପଶ୍ଚିମ ଓଡ଼ିଶା ପୁଣି ତାତିବା ଆରମ୍ଭ କରିଛି। ଉପକୂଳ ଓଡ଼ିଶାବାସୀଙ୍କୁ ବି ଗରମ ଗୁଳୁଗୁଳିରୁ ତ୍ରାହି ମିଳୁନାହିଁ। ଉପକୂଳ ଓଡ଼ିଶାର ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିବାରୁ ଦିନର ତାପମାତ୍ରାଠାରୁ 6ରୁ 7 ଡିଗ୍ରୀ ଯାଏଁ ଅଧିକ ତାପମାତ୍ରା ଅନୁଭୂତ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଏବେ ରାଜ୍ୟରେ ଶୁଖିଲା ଏବଂ ଖରାଟିଆ ପାଗ ଜାରି ରହିବ। ଆସନ୍ତା 2 ଦିନରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 14 ତାରିଖରୁ ଉଚ୍ଚ ତାପମାତ୍ରା ସହ 16 ତାରିଖରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ଆସନ୍ତା 10 ଦିନ ଭିତରେ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। 13 ତାରିଖ ସୁଦ୍ଧା ଅଧିକାଂଶ ସହରର ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ପ୍ରତିନିଧି। ଦ୍ୱିତୀ, କ'ଣ ରହୁଛି ଆଉ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଏବଂ ପାଣିପାଗ ବିଶେଷଜ୍ଞଙ୍କର ମତାମତ?
ଦେଖନ୍ତୁ, ବାତ୍ୟାକୁ ନେଇକରି IMD ପକ୍ଷରୁ ଯାହା ସୂଚନା ଦିଆଯାଉଛି କି ବାତ୍ୟା ବାଂଲାଦେଶ ମ୍ୟାଁମାର ଆଡ଼କୁ ମୁହେଁଇବ ଏବଂ ତା ସହିତ ତା ଉପରେ ମଧ୍ୟ କଡ଼ା ନଜର ରଖିଛନ୍ତି ଏବଂ ଟାଇମ୍ ଟୁ ଟାଇମ୍ ସେମାନେ ଅପଡେଟ୍ କରିବେ। ଏବଂ ଖରା କଥା ଯଦି ଦେଖିବା ତାହେଲେ ଆଜି ସକାଳୁ ଭୁବନେଶ୍ୱରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଝାଳ ମଧ୍ୟ ବାହାରୁଛି, ଗଛପତ୍ର ବିଲକୁଲ ବି ହଲୁ ନାହିଁ, ମାନେ ଗରମ ଅନୁଭବ ହେଉଛି। ତ ଆମେ ଏ ନେଇକରି ଅଧିକ ଆଲୋଚନା କରିବା। ଡକ୍ଟର ଶରତ ସାହୁ ଅଛନ୍ତି ଆମ ସହିତ ବାତ୍ୟା ଏବଂ ଖରା ସମ୍ପର୍କିତ। ସାର୍, ବାତ୍ୟାକୁ ନେଇକି କ'ଣ ସବୁ ଅପଡେଟ୍ ଖବର ଆସୁଛି?
ନାଇଁ, ବାତ୍ୟା ଯେଉଁ ଆମର ମଡ଼େଲ ଦେଖୁଛନ୍ତି ତ ଆପଣ କହୁଛନ୍ତି, କିନ୍ତୁ ଆଗରୁ କ୍ଲାଉଡ଼ ଯେଉଁ ଖଣ୍ଡ ବିଖଣ୍ଡ ଥିଲା, ଫେଲି ହେଇକି ରହିଥିଲା, ଆଜି ସକାଳୁ ଦେଖୁଛି କ୍ଲାଉଡ଼ ଅର୍ଗାନାଇଜ୍ ହେଉଛି, ଡିପ୍ରେସନ୍ ଫର୍ମ ହେଇଗଲା ଭଳିଆ ଜଣାପଡ଼ୁଛି ଆଉ କ୍ଲାଉଡ଼ ଅର୍ଗାନାଇଜ୍ ରହୁଛି। ଏବେ ମଡ଼େଲ ପ୍ରଡ଼କ୍ଟ ଆସିବାର ଯେଉଁ ରହିବ ସେଇଟା ଆକୁରେସି ରହିପାରେ, କାରଣ ଆଗରୁ ଯେଉଁ ମଡ଼େଲ ପ୍ରଡ଼କ୍ଟ ପ୍ରାୟ ଅଧିକାଂଶ ବାଂଲାଦେଶ ବା ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଦେଖାଉଛନ୍ତି, କିନ୍ତୁ ଏବେ ଏଇଟା ସ୍ପଷ୍ଟ ହେବ ଯେ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସୁଦ୍ଧା ଜାଣି ହେବ ଯେ ତା'ର ଏକ୍ଜାକ୍ଟଲି କେଉଁ ଡାଇରେକ୍ସନରେ ଯାଉଛି ଏବଂ ଓଡ଼ିଶା ତାର କି ପ୍ରଭାବ ରହୁଛି। କିନ୍ତୁ ତଥାପି ଯେଉଁ ଏବେ ପର୍ଯ୍ୟନ୍ତ ଏତେ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି, ମ୍ୟାକ୍ସିମମ୍ ମଡ଼େଲ ଆପଣଙ୍କର ପ୍ରାୟ ବାଂଲାଦେଶ ବା ମ୍ୟାନମାର କହୁଛନ୍ତି। ସେତେବେଳେ କିନ୍ତୁ କ୍ଲାଉଡ଼ ଏତେ ଅର୍ଗାନାଇଜ୍ ନଥିଲା, ଫେଲି ନଥିଲା, ତାର ସେଣ୍ଟ୍ରାଲ ଲୋକେସନ୍ ଜାଣି ହେଉନଥିଲା। ଆଜି କିନ୍ତୁ କ୍ଲାଉଡ଼ ଅର୍ଗାନାଇଜ୍ ଅଛି, ସେଣ୍ଟ୍ରାଲ ଲୋକେସନ୍ ଜାଣି ହେଉଛି। ଏବେ ମଡ଼େଲ ପ୍ରଡ଼କ୍ଟ ଆସିଲା ପରେ ସେଇଟା ନିଶ୍ଚିତ ହେବ ଯେ ପ୍ରକୃତରେ କୁଆଡ଼କୁ ଯାଉଛି।
ସାର୍, କାଲି ପରଦିନ ଆଡ଼କୁ କ୍ଲିୟର ହେଇଯିବ?
ଆଜି ହଁ, କାଲି ଆଡ଼କୁ କ୍ଲିୟର ହେଇଯିବ, କାରଣ ଯେତେବେଳେ ଡିପ୍ରେସନ୍ ହେଉଛି ସେ ଘନୀଭୂତ ଷ୍ଟେଜ୍ ରହିବ, କିନ୍ତୁ ତାର ଯାହା ଜଣାପଡ଼ୁଛି 12 ତାରିଖ ପର୍ଯ୍ୟନ୍ତ ସେ ଗୋଟେ ଡାଇରେକ୍ସନରେ ମୁଭମେଣ୍ଟ କରିବ, ଆଇଦର ଉତ୍ତର ଉତ୍ତର ପଶ୍ଚିମ ଯାଉ ବା ଉତ୍ତର ପଶ୍ଚିମ ଯାଉ, ସେ ପ୍ରକାର। ତାପରେ ତାର ଡାଇରେକ୍ସନ୍ ଚେଞ୍ଜ ହେବ, ସେତେବେଳକୁ ଆପଣଙ୍କର ଆନ୍ଧ୍ର କୋଷ୍ଟ ଆସିଥିବ। ସେଇଟା ଦେଖିବାର ଅଛି 12 ତାରିଖ କେତେ ଡିଗ୍ରୀରେ ଚେଞ୍ଜ ହେଉଛି। କିନ୍ତୁ ମଡ଼େଲ ପ୍ରଡ଼କ୍ଟ ଯାହା ଦେଉଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁଟା ପାଣିପାଗ ବିଭାଗ କହୁଛି ବା ବାଂଲାଦେଶ ବା ମ୍ୟାନମାର କୋଷ୍ଟ ଆଡ଼କୁ ଦେଖାଉଛି, ଆଉ ସେ ତାର ପ୍ରଭାବରେ ଆପଣଙ୍କର ଉତ୍ତର ପଶ୍ଚିମ ଜଙ୍ଗରୁ ୱିଣ୍ଡ ଫ୍ଲୋ ରହୁଛି, ସମୁଦ୍ର ପଟରୁ ଷ୍ଟ୍ରଙ୍ଗ ସିଷ୍ଟମ୍ ରହିଛି, ଆଉ ଯେତେ ୱିଣ୍ଡ ଫ୍ଲୋ ବା ରହୁଛି ତା ମାଧ୍ୟମରେ ଯେଉଁ ଜଳୀୟବାଷ୍ପ ଆସୁଛି ସେ ସେଇ ସାଇକ୍ଲୋନ୍ ସେଣ୍ଟର ଆଡ଼କୁ ଯିବ ବା ଲଘୁଚାପ ବା ଡିପ୍ରେସନ୍ ସେଣ୍ଟର ଆଡ଼କୁ ଯିବ, ଆଉ କୂଳ ମାନେ ସ୍ଥଳଭାଗକୁ ସମୁଦ୍ରରୁ ଆଉ ଏତେ ଜଳୀୟବାଷ୍ପ ଆସିବନି। ନ ଆସିଲା ଫଳରେ ଯେଉଁ ଉତ୍ତର ପଶ୍ଚିମ ଯୋଗୁଁ ୱିଣ୍ଡ ଫ୍ଲୋ ରହୁଛି ଆଉ ଆକାଶ ମେଘମୁକ୍ତ ଯିବା ଫଳରେ ଆଉ ଗ୍ରୀଷ୍ମ ଋତୁର ପ୍ରଭାବ ଯେଉଁ ରହୁଛି ସୂର୍ଯ୍ୟଙ୍କର କିରଣ ତାର ପ୍ରଭାବରେ ଟେମ୍ପରେଚର ଅଧିକା ରହିବ ଏବଂ ଏଇଟା 12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ତାପରେ ସାଇକ୍ଲୋନ୍ର ସ୍ଥିତି ନେଇକରି କୁହାଯାଇପାରିବ ଯେ ଗରମର କଣ୍ଟିନ୍ୟୁ କେତେ ଦିନ ରହିବ ବା କ'ଣ ରହିବ।
ସାର୍, ଟେମ୍ପରେଚର ବି ବହୁତ ବଡ଼ ମାନେ କଥା, ଗୁଳୁଗୁଳି ହେଉଛି, ଗରମ ହେଉଛି।
ଉପକୂଳ ପାର୍ଟରେ ଆପଣଙ୍କର କିଛି ନା କିଛି ସମୁଦ୍ର ପଟୁ ଜଳୀୟ ବାଷ୍ପ ଅଳ୍ପ କିଛି ନା ଆସୁଛି। ଆଉ ଯେଉଁ ଟେମ୍ପରେଚର ରାଇଜ୍ କରୁଛି, ସେ ଆପଣଙ୍କର ଗୁଳୁଗୁଳି ହେଉଛି। ଟେମ୍ପରେଚର ଯାହା ହଉ, ଗୁଳୁଗୁଳି ଫଳରେ ଅଧିକ ଟେମ୍ପରେଚର ମୋର୍ ଦାନ୍ 40 ଡିଗ୍ରୀ ଯାଇପାରୁନି। ଯଦି ଗୁଳୁଗୁଳି କମିଯିବ, ତାହେଲେ ଟେମ୍ପରେଚର ବଢ଼ିଯିବ। ତଥାପି ଆଶା କରାଯାଉଛି ଆଜି ଟେମ୍ପରେଚର ଅଧିକା ରହିବ, କାରଣ ଯେଉଁ ଗୁଳୁଗୁଳି ହେଉଛି ସେ ଫାର୍ଷ୍ଟ ହାଫ୍ରେ କିଛି ସମୟ ପାଇଁ ରହିବ। 12ଟା ସାଢ଼େ 12ଟା ପରେ ଟେମ୍ପରେଚର ରାଇଜ୍ କରିପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜାଗାରେ ଟେମ୍ପରେଚର 42 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରହିବାର ସମ୍ଭାବନା ଅଛି।
ମାନେ ଓଡ଼ିଶା ଜଳିବ ସାର୍ ତତଲା କଡ଼େଇରେ ପୁରା ବର୍ତ୍ତମାନ?
ନାଇଁ, ଟେମ୍ପରେଚର ଆଗରୁ ବି ରହୁଥିଲା ଏମିତି, କାରଣ ସାଇକ୍ଲୋନ୍ ଫାଇକ୍ଲୋନ୍ ଆସିଲେ ପ୍ରାୟ ଏ ପ୍ରକାର ଟେମ୍ପରେଚର ବଢ଼ିଥାଏ।
ସାର୍, ସାଇକ୍ଲୋନ୍ ପାଇଁ ଏଇ ଯେଉଁ ପାଣିପାଗଟା ଟିକେ ସୁହାଇବ ଲାଗୁଛି?
ନାଇଁ, ହଁ, ଗରମ ପ୍ରବଳ ହେଲେ ସାଧାରଣତଃ ଯଦି ଗରମ ଅଧିକ ହୁଏ, ସାଇକ୍ଲୋନ୍ର ଘନୀଭୂତ ପ୍ରକ୍ରିୟା ଅଧିକ ହେବ, ସେଥିରେ ୱିଣ୍ଡର ସ୍ପିଡ଼ ବି ଅଧିକା ରହିବ। ସେଥିପାଇଁ ବହୁତ ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ଏ ସାଇକ୍ଲୋନ୍, ଯଦିଓ ତା'ର କେଉଁ କୂଳକୁ ଏକ୍ଜାକ୍ଟଲି କହିହେଉନି, କିନ୍ତୁ ଘନୀଭୂତ ହେବାର ପ୍ରକ୍ରିୟା ସମସ୍ତେ ଦେଖାଉଛନ୍ତି, ହାୟର ଷ୍ଟେଜ୍ ଇଣ୍ଟେନ୍ସିଟିକି ଯିବାର ଅଛି।
ନିଶ୍ଚିତ ଭାବରେ, କାରଣ ଯେମିତି ଡକ୍ଟର ସରୋଜ ସାହୁ କହୁଥିଲେ କି ଯେତିକି ମଡ଼େଲ ଇଣ୍ଡିକେଟ୍ କରୁଛି, ସେ ମଡ଼େଲ ଗୁଡ଼ିକ ପ୍ରାୟ ବାଂଲାଦେଶ ଏବଂ ମ୍ୟାଁମାର ଆଡ଼କୁ ଯିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଆସନ୍ତାକାଲି ପୁରା ସ୍ପଷ୍ଟ ହେଇଯିବ ଯେ କେଉଁଠୁ ଆସିକି ସେ ରିକର୍ଭ କରିବ ଏବଂ ତାର ଯେଉଁ ଗତି ଦିଗ କୁଆଡ଼ୁ କୁଆଡ଼କୁ ରହିବ, ସେସବୁ ଚିତ୍ର ସ୍ପଷ୍ଟ ହେବ।
ନିହାତି ଭାବରେ ଦ୍ୟୁତି, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଗରମକୁ ନେଇକି ଯଦି ଆମେ
ଦ୍ୟୁତିକୃଷ୍ଣ ପହି ସିଧାସଳଖ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।